ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କର ଦରଦୀ ମା ଜଳେଶ୍ୱରର କାଞ୍ଚନବାଳା। ନିଜ ସୁଖ କହିଲେ କୁନି କୁନି ଝିଅଙ୍କ ମୁହଁରେ ହସ। ସ୍ୱାମୀଙ୍କ ମୃତ୍ୟୁ ପରେ ଆନନ୍ଦାୟନ ନାମକ ଏକ କନ୍ୟାଶ୍ରମ ଖୋଲି ଶିଶୁ କନ୍ୟାଙ୍କର ଲାଳନ ପାଳନ କରୁଛନ୍ତି କାଞ୍ଚନ। ବିଦେଶରେ ଥିବା ପୁଅଙ୍କ ପାଖକୁ ନ ଯାଇ ଗାଁରେ ରହି ଏମିତି କାମ କରିବାରେ ଆତ୍ମସନ୍ତୋଷ ମିଳେ ବୋଲି କହିଛନ୍ତି କାଞ୍ଚନବାଳା।
ଅନାଥ ଶିଶୁଙ୍କ ଦରଦୀ ମା କାଞ୍ଚନବାଳା। ଶିଶୁ କନ୍ୟାଙ୍କ ମୁହଁର ହସ ତାଙ୍କ ଖୁସି। କାଞ୍ଚନବାଳା ପରିଡ଼ା ବାଲେଶ୍ୱର ଜଳେଶ୍ୱର ବ୍ଲକର ସରସିଦା ଗାଁର ଏହି ବୟସ୍କ ମହିଳାଙ୍କୁ ବାନ୍ଧି ପାରିନି ଅର୍ଥମୋହ। ସ୍ୱାମୀ ରବୀନ୍ଦ୍ର ପରିଡ଼ା ଆରପାରିକୁ ଚାଲିଯିବା ପରେ ଅନାଥ ଶିଶୁକନ୍ୟାକୁ ନିଜ ପାଖରେ ରଖି ଲାଳନ ପାଳନ କରିବାରେ ରହିଛି ତାଙ୍କର ଆନନ୍ଦ। ବାପା ମା ଛେଉଣ୍ଡ ଝିଅଙ୍କୁ ପାଖରେ ରଖି ସେମାନଙ୍କ ଖାଇବା ପିଇବା ବୁଝିବା ସହ ପାଠପଢ଼ା ମଧ୍ୟ ବୁଝିଥାନ୍ତି କାଞ୍ଚନବାଳା। ସ୍ୱାମୀଙ୍କ ପେନ୍ସନ୍ ଓ ନିଜ ଜମିରୁ ଆୟ ହେଉଥିବା ଅର୍ଥରେ ପିଲାଙ୍କ ଖର୍ଚ୍ଚ ତୁଲାଇଥାନ୍ତି।
ମୁଁ ଗୋଟେ ଭାବିଲି, ମନକୁ ଆସିଲା ଯେ ଛୋଟ ଯେଉଁ ଝିଅ ପିଲାମାନେ, ଆଜିକାଲି ସମାଜରେ ତ ଝିଅମାନଙ୍କୁ ବେଶୀ ଅବହେଳା କରାହେଉଛି। ଏ ଝିଅ ପିଲାମାନେ ପାଠ ପଢ଼ୁନାହାନ୍ତି, ଲୋକ ଘରେ କାମ କରୁଛନ୍ତି, ବୁଲୁଛନ୍ତି, ତାପରେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ସେମାନଙ୍କୁ ଆଣିକି ରଖି ପାଠ ପଢ଼ିକି ତାଙ୍କୁ ମଣିଷ କରିବା ପାଇଁ ମୋର କାହିଁକି ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା। ସେଇଟାକୁ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ଆସିକି ରହିକି କରୁଛି।
ଆମ ମା ଆମକୁ ବହୁତ ସ୍ନେହ ଆଦର କରନ୍ତି। ଆମ ମା ଆମକୁ ପାଠ କହିଦିଅନ୍ତି। ଆମ ମା ଆମକୁ ପାଠ ଡାକ୍ତରଖାନା ନେଇଯାଆନ୍ତି। ଆମକୁ ଘର ଅପେକ୍ଷା ଏଠି ଭଲରେ ରଖିଛନ୍ତି।
ଦୁଇ ପୁଅର ମା କାଞ୍ଚନ। ବଡ଼ ପୁଅ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ସାନ ପୁଅ ଆମେରିକାରେ କାର୍ଯ୍ୟରତ ଅଛନ୍ତି। ବାପାଙ୍କ ମୃତ୍ୟୁ ପରେ ମାଙ୍କୁ ପାଖକୁ ନେବା ପାଇଁ ଚେଷ୍ଟା କରିଥିଲେ, ହେଲେ ଗାଁ ଛାଡ଼ି ପୁଅମାନଙ୍କ ପାଖକୁ ଯାଇନଥିଲେ କାଞ୍ଚନବାଳା। ଆନନ୍ଦୟାନ ନାମକ ଏକ କନ୍ୟାଶ୍ରମ ଖୋଲି ବାଲେଶ୍ୱର, ଜଳେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରୁ କୁନି କୁନି ପିଲାଙ୍କୁ ଆଣି ସେମାନଙ୍କ ଲାଳନ ପାଳନ ଦାୟିତ୍ୱ ସମ୍ପାଦନ କରୁଛନ୍ତି କାଞ୍ଚନବାଳା।
ଛୋଟ ଛୋଟ ପିଲାମାନଙ୍କୁ, ଯାହାଙ୍କର କେହି ନାହିଁ, ନା ବାପା ଅଛନ୍ତି ନା ମା ଅଛନ୍ତି, କେହି ନାହାନ୍ତି, ଅନାଥ ସେମାନେ, ସେମାନଙ୍କୁ ଆଣି ସେ ସ୍ୱତନ୍ତ୍ର ଭାବରେ ଗୋଟେ ଆଶ୍ରମ ଖୋଲି ଆଜି ସେ ସ୍ୱତନ୍ତ୍ର ସାରା ଆମ ଗାଁ ନୁହେଁ, ଆମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାରେ ସେ ଆଜି ସୁନାମ ଅର୍ଜନ କରିପାରୁଛନ୍ତି।
ଉଦ୍ଦେଶ୍ୟ ହେଉଛି ଅବହେଳିତ ଯେଉଁମାନେ କି ଅନାଥ ହେଇଛନ୍ତି, ତାଙ୍କର ସେବା ଶୁଶ୍ରୂଷା କେହି କରିପାର ନାହିଁ ଲୋକ, ସେଇଭଳି ପିଲାଙ୍କୁ ଆମେ ଏଠାରେ ରଖିକି ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପାତତଃ ସେମାନେ କେମିତି ମେଟ୍ରିକଟା ପାସ୍ କରିବେ, କଲେଜ ପଢ଼ିବେ, ଚାକିରିଟେ କରିବେ, ସ୍ୱାବଲମ୍ବନ ହେବେ, ସେଥିପାଇଁ ଆମେ ସବୁ ରକମ ଚେଷ୍ଟା ଆମେ ଚଳେଇଛୁ।
ସରକାରଙ୍କଠାରୁ ସାହାଯ୍ୟ ସହଯୋଗ ମିଳିଲେ ଆଉ କିଛି ଅନାଥ ପିଲାଙ୍କୁ ଆଣି ଶିକ୍ଷା ଓ ସଂସ୍କାର ଦେଇ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିପାରନ୍ତେ ବୋଲି କହିଛନ୍ତି ଅନାଥ ଶିଶୁଙ୍କ ମା କାଞ୍ଚନବାଳା। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।